ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେଥିବେ ଆଉ ଖୁସିରେ ଥିବେ। ଆପଣ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ଗୋଟେ ନୂଆ ବ୍ଲଗ୍ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଆଜି ଆଣିଥିଲି ସେ ମାଛ। ତ ଜାଣିଛନ୍ତି ଆପଣମାନେ, ଆଗେ ମାଛ ଭାତ ଲାଗି ଆମେ ପଖାଳ ଖାଉ। ତ ଆପଣ ସେଇଟା ଦେଖିବେ ଆଉ ତାପରେ ମୁଁ ମାଛ ତରକାରୀ ବନେଇବି ଆଉ କେମିତି କ'ଣ ବନେଇବି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ମୁଣ୍ଡଟା ଆଗେ ଧୋଇଦେବା। ଆସ୍ତେ ପକାଅ। ସେ ଯେଉଁ ଫୁଲ, ମାଛର ଯେଉଁ ଫୁଲ ଟାଇପ୍ର ବାହାରିନି, ତାକୁ ନେଇ ଲୋକ ରୋଷେଇ କରନ୍ତି ନା? ସେଟା ଫୁଟେନି ନା ପ୍ରବଳ?
କୁଣ୍ଟି କୁଣ୍ଟି ସେଟା।
କୁଣ୍ଟି ସେଟା ଫୁଟୁଥିବ ପ୍ରବଳ, ତାକୁ ମୁଁ ଦେଖିଛି ରୋଷେଇ କରିବାର ଲୋକ। ଏବେ ହଳଦୀ ପକାଇଦେବା, ଲୁଣ ପକାଇଦେବା। ଏବେ ଗୋଳେଇ ଦେବେ। ତ ମାଛ ଭଜା ପାଇଁ ତେଲ ପକାଇ ଦେଇଛି। ତେଲ ବି ତାତି ଆସିଲାଣି। ଏବେ ଆମେ ମାଛ ପକାଇବା। ମାଛ ପକାଇବା। ତ ଗୋଟେ ସାଇଡ଼୍ ହେଇଥିଲା, ଆଉ ଗୋଟେ ନଉଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ହେଇଗଲେ ବାହାର କରିଦେବି। ଏବେ ଚାଲିଛି ମୁଣ୍ଡ ଭଜା। ଏପଟେ ସବୁ ମାଛ ଭାଜି ସାରିଲିଣି। ତାପରେ ଏଇ ମୁଣ୍ଡଟା ଭାଜି ହେଇସାରିଲା ପରେ ଆଳୁଟାକୁ ଭାଜିଦେବି। ଆଉ ତ ଏବେ ଆଳୁ ପକାଇଦେବି, ତାକୁ ଟିକେ ଭାଜିଦେବା। ତାକୁ ଏବେ ଗୋଳେଇ ଦେବା। ଟିକେ ଘାଣ୍ଟି ଦେବା। ହେଇଗଲାଣି ଆଳୁ। ପଖାଳକୁ ମାଛ ଭଜା। ତ ଏବେ ଟିକେ ଦଳିଦେବା ରସୁଣ କଞ୍ଚା ଲଙ୍କା। ଏଇ ପାଗଟା ଯଦି ନହେବ, ମାଛକୁ ଟିକେ ଟେଷ୍ଟ ନାହିଁ। ଏଇଲା ରସୁଣ ଦଳା।
ତ ତେଲ ତାତିଗଲାଣି, ଏବେ ପିଆଜ ପକାଇଦେବା ଆଉ ଗୋଟେ ତେଜପତ୍ର ପକାଇଦେବା। ତ ପିଆଜ ହେଇଗଲାଣି, ଏବେ ହଳଦୀ ପକାଇବା, ତାପରେ ଲଙ୍କା ଗୁଣ୍ଡ, ତାକୁ ଟିକେ ଘାଣ୍ଟି ଦେବା। ତାପରେ ପକେଇକି ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟ ଦେଇଦେବା। ତାପରେ କଷି ନେବା। ତ ଏବେ ଟିକେ ଫିସ୍ ମସଲା ପକାଇଦେବା। ତାକୁ ଜାରିଦେବା। ତାପରେ ଟମାଟୋ ପକାଇଦେବା। ତ ମସଲା ହେଇଗଲାଣି, ତ ଏବେ ଆଳୁ ପକାଇଦେବା। ତ ଆଳୁ ପକାଇ କିଛି ସମୟ କଷି ନେବା। ତ ଏବେ ମସଲା ହେଇଗଲାଣି, ତ ପାଣି ଦେଇଦେବା। ଏବେ ତାକୁ ଘୋଡ଼େଇ ଦେବା, ମସଲା ସିଝିବ ଆଉ ଆଳୁ ବି ସିଝିବ। ଘୋଡ଼େଇ ଦେବା। ତ ଆଳୁ ସିଝିଗଲାଣି, ଏବେ ମାଛ ପକାଇଦେବା, କାହିଁକିନା ଆଳୁ ଅଧାରୁ ଅଧିକ ଭାଜି ହେଇଥିଲା, ତ ସେଥିପାଇଁ ଶୀଘ୍ର ସିଝିଗଲା। ଏବେ ସବୁ ମାଛକୁ ପକାଇଦେବା। ତ ମାଛ ଛାଡ଼ି ପକାଇଦେଲି, ଏବେ ଫୁଟିବାକୁ କିଛି ସମୟ ଦେବା। ତ ତରକାରୀ ହେଇ ଆସିଲାଣି, ଏବେ ଟିକେ ଗରମ ମସଲା ପକାଇଦେବା। ତ ଗରମ ମସଲା ପକାଇ ଟିକେ ଘାଣ୍ଟି ଦେବା। 5 ମିନିଟ୍ ଫୁଟିଗଲା ପରେ ବନ୍ଦ କରିଦେବି।